ଆଜି ସମସ୍ତେ ଚଳଚଞ୍ଚଳିତ ହେଇଛନ୍ତି। ତେଣୁ କ'ଣ କାହାକୁ ଅପେକ୍ଷାରତ କେହି ଜାଣିପାରୁନାହାନ୍ତି। ପ୍ରଭୁ ଇଏ କ'ଣ? ଇଏ ଆଡ଼ପ ମଣ୍ଡପ ନା ରାସ ମଣ୍ଡପରୁ ପ୍ରଭୁ ଆସିବେ, ନା ଯଜ୍ଞ ମଣ୍ଡପରୁ ଆସିବେ, ନା ମହାବେଦୀରୁ ଆସିବେ? ପ୍ରଭୁ କୋଉଠୁ ଆସିବେ କେହି ଜାଣିପାରୁନାହାନ୍ତି। ଅପେକ୍ଷାରତ ସେ ସବୁ ମନ ଆଜି ଜଗନ୍ନାଥମୟ ହେଇଯାଇଛି। କୀର୍ତ୍ତନ ଆରମ୍ଭ ହେଇଗଲାଣି, ମହାପ୍ରଭୁଙ୍କର ନୀତିଗତି ସରିବାକୁ ଆରମ୍ଭ ହେଲାଣି। କାଳିଆର ଆଉ ମନ ଲାଗୁନାହିଁ। ଆଡ଼ପ ମଣ୍ଡପ ଆଜି ଚଳଚଞ୍ଚଳ ହେଇଯାଇଛି। ପ୍ରଭୁ କ'ଣ କରିବା? ସେଇଦିନ ମନେ ପଡ଼ିଯାଉଛି ଆକୁ କାହିଁକି ଆମେ ରାସ ମଣ୍ଡପ ବୋଲି କହୁଛନ୍ତି। ଆରେ ଆହା ହା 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 ହା, ଇଏ ପ୍ରଭୁ ଏବେ ଆସିବାର ସୂଚକ ହେଇଗଲାଣି। ପ୍ରଭୁ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ ବେଣୁ ଭକତେ ବିଶ୍ୱାସ। ସେଇଦିନ କଥା ଦେଇଥିଲେ ମୁଁ ପ୍ରତିବର୍ଷ ଏ ରାଇପିଠାରୁ ଗୋପୀମାନେ ଆସିବେ, ସଖୀମାନେ ଆସିବେ, ଆମ୍ଭେ ତାଙ୍କ ସହିତ ରାସ ରଖିବୁ। ଦେଖନ୍ତୁ ଏଇ ଯେଉଁମାନେ ଆସିଛନ୍ତି ସେବାୟତ ମାନେ, ଓହୋ ହୋ ହୋ ହୋ, ସେଇମାନେ ତ ଗୋପୀ ଆଜ୍ଞା। ଗୋପୀ କ'ଣ କୋଉଠି ବାହାରେ ଅଛନ୍ତି? ଇଏ ଗୋପୀ ତତ୍ତ୍ୱ ଗୋ ପି, ଯେ ଜ୍ଞାନକୁ ପିଇ ନେଇଛନ୍ତି। କୋଉ ଜ୍ଞାନ? ଇଏ ପ୍ରେମର ଜ୍ଞାନ, ଇଏ ଭକ୍ତିର ଜ୍ଞାନ, ଇଏ କର୍ମର ଜ୍ଞାନ। ଆହା ହା ହା, କି ନୃତ୍ୟ ରତ ପ୍ରଭୁ। ସେଇଥି ଯୋଗୁଁ ତ ପ୍ରଭୁ କହିଛନ୍ତି, କ'ଣ କହିଛନ୍ତି? ଇଏ ପ୍ରଭୁ ନାକଚଣା ଦ୍ୱାର ବାଟେ ଆଜି ଆସିବେ, କିନ୍ତୁ ଗଲାବେଳେ ତ ନାକଚଣା ଦ୍ୱାର ବାଟ ଦେଇ ଯାଇନଥିଲେ। ଇଏ ନାକଚଣାର ମାନେ କ'ଣ? କେହି କେହି କହନ୍ତି ମହାପ୍ରଭୁ ତାଙ୍କ ନାକଚଣାଟା ଗଳେଇ ପକେଇଥିଲେ, କେହି କେହି କହନ୍ତି ମା ଲକ୍ଷ୍ମୀ ଆସିଥିଲେ ହେରା ପଞ୍ଚମୀରେ ଗଳେଇ ପକେଇଥିଲେ। କିନ୍ତୁ ନାକର ମାନେ ହେଉଛି କ'ଣ? ସ୍ୱର୍ଗ। ଆଉ ଚେଣର ମାନେ ହେଉଛି ଦ୍ୱାର। ଇଏ ହେଉଛି ସ୍ୱର୍ଗକୁ ଦ୍ୱାର। ଦେଖନ୍ତୁ, ଦର୍ଶନ କରନ୍ତୁ, ବାହୁଡ଼ି ପାହୁଡ଼ି ପ୍ରଭୁ ଆଜି ଆସୁଛନ୍ତି। ଇଏ ପ୍ରଭୁ ଏକ, ଇଏ ଅଲଗା ଅଲଗା ଭିନ୍ନ ଭିନ୍ନ ଭାବରେ ପ୍ରଭୁ ଅଛନ୍ତି। ଆହା କି ସୁନ୍ଦର ରଥତ୍ରୟ ବଡ଼ଦାଣ୍ଡରେ ସିଲଟ ଭଳି ସଦୃଶ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ରଥ ତ ବଡ଼ଦାଣ୍ଡଟା ଗୋଟେ ସିଲଟ ହେଇଯାଇଛି। ଇଏ ରଥତ୍ରୟ ହେଇଛନ୍ତି କ'ଣ? ଦେଖନ୍ତୁ, ମନେ ପକାନ୍ତୁ ବିଦ୍ୟା ଆରମ୍ଭ ସମୟରେ ଯେମିତି ତିନୋଟି ଗୁଳା ଲେଖନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାପରେ କ'ଣ ଏ ଅ ଉ ମ, ତାପରେ କ'ଣ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କହନ୍ତି। ତାପରେ କ'ଣ କହୁଛନ୍ତି ପ୍ରଭୁ? ଯଜ୍ଞମୂର୍ତ୍ତି ସ୍ୱରୂପାୟ କ୍ଷେତ୍ରପାଳାୟ ତେ ନମଃ ନମଃ। ଇଏ ନୃସିଂହଙ୍କର କ୍ଷେତ୍ର, ନୃସିଂହଙ୍କର ଆଜ୍ଞା ନହେଲେ କିଛି ହେଇପାରେ ନାହିଁ। ଏ ପ୍ରଭୁ କି ସୁନ୍ଦର ସୁଚିତ ଭାବରେ, ଆଉ ଅଟକେଇ ହଉନି ପ୍ରଭୁ ନିଜର ଭାବକୁ। ମହାପ୍ରଭୁଙ୍କୁ ଟିକେ ଦେଖିବାକୁ ଇଚ୍ଛା, ତାଙ୍କ ପାଖରେ ଜ୍ୟୋତିଷମାନେ ବି ଅଛନ୍ତି। ଆମେ ଏଇଠି ଉପସ୍ଥାପନା କରିବାକୁ ଚାହୁଁଛୁ। ଇଏ ହେଉଛି ବୈଦିକ ପରମ୍ପରା, ଇଏ ଅଥର୍ବବେଦର ପରମ୍ପରା, ଇଏ ଋଗ୍ବେଦର ପରମ୍ପରା। ମହାପ୍ରଭୁ ଦେଖନ୍ତୁ, ସୁଦର୍ଶନ ମହାପ୍ରଭୁ କି ସୁନ୍ଦର ଭାବରେ ଆଜି ସେ ପୁରା ଚତୁର୍ଦିଗକୁ ଚକ୍ରାକାରମୟ ହୋଇଯାଇଛନ୍ତି। ଆକାଶ ପୁରା। ଇଏ ସୁଦର୍ଶନ କ'ଣ? ଯେତେ ପର୍ଯ୍ୟନ୍ତ ନିଜକୁ ଆମେ ଦୃଶ୍ୟ ନମାନ ହୋଇ ନ ପାରିବା, ତେଣୁ ବାହାର ଲୋକଙ୍କୁ ମଧ୍ୟ ଆମେ ଜାଣିପାରିବା ନାହିଁ। ପ୍ରଭୁ ଏଇଠି ଦର୍ଶେଇ ଦେଉଛନ୍ତି କ'ଣ? ଜୀବନରେ ଜନନୀ, ଜନ୍ମଭୂମି, ଜାହ୍ନବୀ ଆଉ ଜନାର୍ଦ୍ଦନ, ଇଏ ଚାରୋଟି ଜିନିଷ ନିହାତି ଆବଶ୍ୟକ। ଜନନୀକୁ ଆମେ ଭୁଲି ପାରିବା ନାହିଁ, ଜନ୍ମଭୂମିକୁ ମଧ୍ୟ ଭୁଲି ପାରିବା ନାହିଁ। ଜାହ୍ନବୀ ହେଉଛନ୍ତି ମା ଗଙ୍ଗା। ମା ଗଙ୍ଗା ମଧ୍ୟ ଆମ ଜୀବନରେ ବହୁତ ବଡ଼ ପ୍ରତୀକ୍ଷମାନ ଭାବରେ ସିଏ ଆମକୁ ଅପେକ୍ଷା କରିଛନ୍ତି। ଆଉ ଜନାର୍ଦ୍ଦନ ତ ଆପଣ ଜାଣିଛନ୍ତି, ସେଇ ମହାପ୍ରଭୁ କି ସୁନ୍ଦର ଭାବରେ ଆଜି କ'ଣ କାଳିଆ ଚଳଚଞ୍ଚଳ ହେଇପଡ଼ିଛି। ସବୁ ନୀତି କ'ଣ ଜଲ୍ଦି ଜଲ୍ଦି ସରିଯାଇଛି କି? ପ୍ରଭୁ କ'ଣ ଚିଠି ଖାଇକି ବାହାରି ଯାଇଛନ୍ତି କି? କି ସୁନ୍ଦର ଇଏ, କି ସୁନ୍ଦର ରୂପ। ଲୋକ ଆଜି ଅପେକ୍ଷାରେ ଅଛି, ଆଜି ଲୋକଙ୍କୁ ଅପେକ୍ଷା କରିବାକୁ ଦଉନାହାନ୍ତି। କାରଣ କ'ଣ? କାରଣ ସ୍ନାନ ପୂର୍ଣ୍ଣିମା ପରଠାରୁ ପ୍ରଭୁଙ୍କର ପୁଣି ଦେଖନ୍ତୁ ଯୋଉ ଆପଣଙ୍କର ଯୋଉ ହୋମଟି ହୁଏ, ଚତୁର୍ଥୀ ହୋମ ହେଇସାରିଛି। କିନ୍ତୁ ଦେଖନ୍ତୁ ପ୍ରଭୁ ବୋଧହୁଏ ଲାଜରେ ସେଠୁ ଟିକେ ପଳେଇ ଆସିଛନ୍ତି। ମହାଲକ୍ଷ୍ମୀ ମାନେ ଦେଖା ହେଇପାରିନି। ପ୍ରଭୁ ତାଙ୍କର ଭାଇଙ୍କୁ ଭଉଣୀକୁ ନେଇକି ପାର ହେଇ ପଳେଇ ଆସିଛନ୍ତି ସେଠୁ। ଆଜି ପୁଣି ହେରା ପଞ୍ଚମୀରେ ଯେତେବେଳେ ସେ ପ୍ରଭୁ ଆସିଛନ୍ତି, ସେତେବେଳେ ଦେଖନ୍ତୁ ମାଆଙ୍କୁ କହିଛନ୍ତି, ବାବା ପଳାରେ ପଳା ପଳା, ମାନେ କିଏ ଅଧର ଚୁମ୍ବିତ ମାଳା ଆଣିକି ଦେଇଛନ୍ତି। ମା ସେତେବେଳେ ରାଗିଛନ୍ତି, ଆଉ ମାଆଙ୍କୁ ମନା କରିଦେଇଛନ୍ତି ମୁଁ ଦର୍ଶନ କରିବନି, ଆହୁରି ମା ରାଗି ଯାଇଛନ୍ତି। ଏଇ ହେଉଛି ପ୍ରେମ, ଇଏ ହେଉଛି ମାନେ କ'ଣ ତାକୁ କହନ୍ତି, ଇଏ ହେଉଛି ରାସ, ଇଏ କ୍ରୋଧ ନୁହଁ, ଇଏ ହେଉଛି ଅଭିମାନର ପ୍ରତୀକ। ବୋଧହୁଏ ସେଇଥି ଯୋଗୁଁ ଆଜି 3 ଦିନ ପରେ ପ୍ରଭୁ ଆଜି ବାହୁଡ଼ିବାକୁ ଚାହୁଁଛନ୍ତି। କ୍ଷତି, ଆପ, ତେଜ, ମରୁତ, ବ୍ୟୋମ, ଇଏ ପାଞ୍ଚ ଭୂତ ଆଜି ପୂଜା ହେଇଯାଉଛନ୍ତି। ଯେବେଠାରୁ ରଥ ଚାଲିଛି, ଇଏ ରଥଟା କ'ଣ ଆଜିଠାରୁ ଚାଲିଛି ନା, ଇଏ ରଥ ସୂର୍ଯ୍ୟଦେବଙ୍କ ସମୟରୁ ମଧ୍ୟ ଅଛି। କ'ଣ ଏକ ଚକ୍ର ରଥ ନଦସ୍ୟ ଦିବ୍ୟ କନକ ଭୂଷିତ, ଇଏ ସୂର୍ଯ୍ୟଙ୍କର ରଥ। ସେ ଦେଖନ୍ତୁ, ଦର୍ଶନ କରନ୍ତୁ ମହାପ୍ରଭୁ ସୁଦର୍ଶନଙ୍କୁ। ଇଏ ସବୁ ପ୍ରଭୁମୟ ଚେତନା ହେଇଯାଇଛି, ସମସ୍ତେ ପ୍ରଭୁମୟ ହେଇଯାଇଛନ୍ତି। ଜାତକ ଜ୍ୟୋତିଷ ତାଙ୍କର ଦେଖି ସାରିଲେଣି।
ବାହାରିବାକୁ ହବ। ମହାପ୍ରଭୁ ସମସ୍ତଙ୍କୁ ନେଇକି ଯାଇଛନ୍ତି। ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କର ରାଶି ନକ୍ଷତ୍ର ହେଉଛି ରୋହିଣୀ ବୃଷ, ବଳଭଦ୍ରଙ୍କର ହେଉଛି ଶ୍ରବଣା ନକ୍ଷତ୍ର ମକର ରାଶି, ସୁଭଦ୍ରାଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ତେଣୁ ସବୁ ଜାତକ ଦେଖା ଦେଖି ସରି ମୁହୂର୍ତ୍ତ ନିର୍ଣ୍ଣୟ କରାଯାଇ ପ୍ରଭୁ କେଉଁ ସମୟରେ ରଥ ଉପରେ ବିରାଜମାନ କରିବେ। ତାପରେ ମଙ୍ଗଳା ରୋପଣ ବିଧି ସରିଯାଇଥିବ, ମହାପ୍ରଭୁ ବାହାରି ଆସିବେ। ଉତ୍କଳୀୟ ସଂସ୍କୃତିର ଏକ ସୁନ୍ଦର ବିଧି ଏ ଯେଉଁ ମଙ୍ଗଳାରୋପଣ ବିଧି ପରେ ଇଏ ଜଗତ ସୁବର୍ଣ୍ଣମୟ ହୋଇଯାଏ, ମଙ୍ଗଳମୟ ହୋଇଯାଏ। ତେଣୁ ଆମେ କ'ଣ ଦେଖିବା? ଇଏ କୀର୍ତ୍ତନ ଭଗବାନଙ୍କୁ ପଚାରୁଛନ୍ତି, ଭଗବାନ ଆପଣ କୋଉଠି ଚାହାନ୍ତି? ଇଏ ଦେଖନ୍ତୁ ଆଜ୍ଞା, ଯୋଉ ପାଳ ପଟାରେ ବନ୍ଧା ହୋଇଛନ୍ତି ଜଗା, ସେଇଥିରେ କେମିତି ଯିବ? କାଳ କାଳ ପାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ଏକ ଚାର ମାଳେ କାଳିଆ ସାନ୍ତ ରଥକୁ ଚଢ଼େ, ଏ ଚାର ମାଳେ କାଳିଆ ସାନ୍ତ ରଥକୁ ଚଢ଼େ। ଦେଖନ୍ତୁ, ଏଇ ଚାରମାଳା ଦେଇ ଆଜି କାଳିଆ ଅପେକ୍ଷା ଆସିବ। ତେଣୁ ସେଇ ଯୋଗୁଁ ତ ଆଜି ପ୍ରଭୁ ଚଳଚଞ୍ଚଳ ହୋଇ ମହାପ୍ରଭୁ ସୁଦର୍ଶନ ଆଗେ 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 ଚାଲିଛନ୍ତି। ସୁଦର୍ଶନ ସ୍ୱଦୃଷ୍ଟେ ଦୃଷ୍ଟେ ବପୁଷେ, ନିଜକୁ ଦର୍ଶନ ନ କଲା ପର୍ଯ୍ୟନ୍ତ, ନିଜକୁ ସ୍ୱାଧ୍ୟାୟ ନ କରିପାରିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିପାରିବା ନାହିଁ। ଇଏ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଭକ୍ତି କରିବ, ସିଏ ସେଇଭଳି ଭାବରେ ପାଇପାରିବ। ଇଏ ସୁଦର୍ଶନ ଚକ୍ର, ମହାଚକ୍ରାୟ ବିଦ୍ମହେ ପରମଚକ୍ରାୟ ଧୀମହି ତନ୍ନୋ ଚକ୍ର ପ୍ରଚୋଦୟାତ। ମନେ ରଖନ୍ତୁ କ'ଣ ହେଇଛି, ପ୍ରଭୁ ଯେତେବେଳେ ମାନେ ମହାପ୍ରଭୁ ଛାଡ଼ି ଦେଇଛନ୍ତି, ଚକ୍ରର ଟିକେ ଅଭିମାନ ଆସିଯାଇଛି। ସେଇ ସମୟରେ ମହାପ୍ରଭୁ କ'ଣ କରିଛନ୍ତି? ଚକ୍ରକୁ ଆଉ ଫେରେଇକି ଆଣିନାହାନ୍ତି। ତେଣୁ ଚକ୍ର, ସୁଦର୍ଶନ ଚକ୍ର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୁଁ ଆପଣଙ୍କ ସାଙ୍ଗରେ ରହିକିରି ଟିକେ ମୋର ଅଭିମାନ ଆସିଗଲା। ତାପରେ ପ୍ରଭୁ କହିଛନ୍ତି, ମୁଁ ତ ଆଉ ଧାରଣ କରିପାରିବି ନାହିଁ, ୟା ପରେ ମୋର କଳିଯୁଗରେ ଆସିଯିବ ଅନ୍ୟ ଏକ ରୂପ, ଦାରୁବ୍ରହ୍ମ ରୂପ, ତମେ ମୋ ପାଖରେ ରହିବ, ଇଏ ଚକ୍ର ନୀଳଚକ୍ରରେ ମଧ୍ୟ ଶୋଭା ପାଇବ। ଆହା ହା, ନୃତ୍ୟରତ ନୃତ୍ୟରତ ଭଗବାନ, ନଟନ ସୁନ୍ଦର ନଟନ ସୁନ୍ଦର ମହେଶ, କୀର୍ତ୍ତନ ଝାଞ୍ଜ ଉଦ୍ଘୋଷ। ତେଣୁ ଏ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଦର୍ଶନ କରେ, ସେ ସେଇଭଳି ଭାବରେ ତାକୁ ପ୍ରାପ୍ତ ହୁଏ।